ବାହାନଗା ବ୍ଲକ ଅନ୍ତର୍ଗତ କଲ୍ୟାଣୀ ଗ୍ରାମରେ ମା ଦୁର୍ଗା ଦେବୀଙ୍କର ସପ୍ତମୀ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ସମସ୍ତ ଭକ୍ତ ସୁଚାରୁ ରୂପେ କଳସ ବୁଡ଼ାଇ ମାଙ୍କ ପାଖରେ ସ୍ଥାପନ କରିଛନ୍ତି। ସାହାନାଇ, ଶଙ୍ଖ, ଘଣ୍ଟା, ହୁଳହୁଳିରେ ପୂଜା ମଣ୍ଡପ ପ୍ରକମ୍ପିତ ହୋଇ ଉଠିଥିବା ବେଳେ ପୂଜା ମଣ୍ଡପରେ ସମ୍ପାଦକ ନିରଞ୍ଜନ ଦତ୍ତ, ସଭାପତି ବିଦ୍ୟାଧର ଦାସ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଚମ୍ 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 ଚନ୍ଦ୍ରହାସା ଚକିତ ସହଚରା ଚାଚରା ଶୁଭ୍ରକେଶା ଡଙ୍ଗ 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 ଡମ୍ବରୁକା ଡହ ଡହ ବଦନା ଡାକିନୀ ଡାକରୂପା ଜଙ୍ଗ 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 ଜଗତି ଜନହିତା ଯୋଗିନୀ ଯୋଗରୂପା ରଙ୍ଗ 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 ରକ୍ତବର୍ଣ୍ଣା ରୁଦ୍ରମଣିମୟା ପାତୁ ମାଂ ଦେବୀ ଦୁର୍ଗା। ଓମ୍ ମା ଜୟ ଦୁର୍ଗା କି ଜୟ। ଆଜି ଆମର ଏଇ ଯେଉଁ କଲ୍ୟାଣୀର ଜୟ ଦୁର୍ଗା ପୂଜା, ଶାରଦୀୟ ପୂଜା ଅବସରରେ ପ୍ରଥମ ଦିନ ଷଷ୍ଠୀରେ ବିଲ୍ୱାଧିବାସ, ବିଲ୍ୱବରଣ ପୂଜା ସମାପନ ପରେ ସପ୍ତମୀରେ ଘଟ ଉତ୍ତୋଳନ, ତତ୍ପରେ ଚଣ୍ଡୀପାଠ, ଜପ, ତର୍ପଣ, ସ୍ତବ ପାଠ, ସ୍ତୋତ୍ର ଏବଂ ଉପଚାର ସ୍ନାନ ସହିତ ସମସ୍ତ କାର୍ଯ୍ୟ ସମ୍ପାଦିତ ହେଲା ପରେ ଅଷ୍ଟମୀରେ ଅନେକ ଭକ୍ତଙ୍କ ସମାଗମରେ ବହୁ ପ୍ରତୀକ୍ଷିତ ସନ୍ଧି ପୂଜା ଏବଂ ଏ ମଣ୍ଡପର ବିଶେଷ ଆକର୍ଷଣ ଝୁଣାଝୋଳା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ନବମୀର ଏଇ ଯେଉଁ ବିହିତ ପୂଜା ସମୟରେ ମାଆଙ୍କର ନିତ୍ୟାନ୍ତ କାର୍ଯ୍ୟକ୍ରମ ସହିତ ମହାସ୍ନାନ, ଷୋଡ଼ଶ ଉପଚାର, ପୁନଃ ଚଣ୍ଡୀପାଠ ଶ୍ରବଣ, ସ୍ତୋତ୍ର ପଠନ ସମାପ୍ତି ପରେ ବର୍ତ୍ତମାନ ଆମେମାନେ ଯାଉଛୁ ହୋମ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ, ଯେଉଁଥିରେ ମାଆଙ୍କ ନାଁରେ 108 ଆହୁତି ପ୍ରଦାନ କରାଯିବ। ଏହାପରେ ଏହା ସହିତ ମଧ୍ୟ କାଲି ସପ୍ତମୀରେ ଚକ୍ଷୁଦାନ ସମୟରେ, କାଲି ଅଷ୍ଟମୀରେ ଏବଂ ସନ୍ଧି ପୂଜା ସମୟରେ ମଧ୍ୟ ଏଠିକାର ଯେଉଁ ଆକର୍ଷଣୀୟ ପରମ୍ପରା ଯେ ବଳି କୁଷ୍ମାଣ୍ଡ ବା ପାଣି କଖାରୁ ବଳି ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଛି। ଆଜି ମଧ୍ୟ ନବମୀରେ ଅନେକ ଭକ୍ତଙ୍କ ସମାଗମରେ ବଳି ପ୍ରଥା ଅନୁଷ୍ଠିତ ହେବ।
Bureau report, Samrat.